ସୂଚକ ଆଧ୍ୟାତ୍ମିକକୁ ସ୍ୱାଗତ। ପବିତ୍ର ଘୋଷଯାତ୍ରା ଶ୍ରଦ୍ଧାଳୁର ମନରେ, ଶ୍ରଦ୍ଧାଳୁଙ୍କ ପ୍ରାଣରେ ଆଣେ ଭକ୍ତିର ଭାବନା। ଏହି ଭକ୍ତିର ଭାବନାରେ ସୃଷ୍ଟି ହୁଏ ବିଶ୍ୱାସର ପରିବେଶ। ବିଶ୍ୱାସର ପରିବେଶରେ ହିଁ ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ହୁଏ, ପ୍ରଭୁ ଜଗନ୍ନାଥଙ୍କର କୃପା ଓ କରୁଣା ଲାଭ କରି ହୁଏ। ତେଣୁ ଜଗନ୍ନାଥଙ୍କର କୃପା ଓ କରୁଣା ପାଇବାକୁ ହେଲେ ମନରେ ବିଶ୍ୱାସର ପରିବେଶ ତିଆରି କରିବାକୁ ପଡ଼ିବ, ଗୋଟେ ସକାରାତ୍ମକ ଭାବନା ଆଣିବାକୁ ପଡ଼ିବ। ଶ୍ରଦ୍ଧାଳୁଙ୍କ ମନର ପ୍ରାଣରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏଇ ଜଗନ୍ନାଥଙ୍କ ଧ୍ୱନିରେ ପବିତ୍ରମୟ ହୋଇଯାଏ ଶରୀର, ମନ, ପ୍ରାଣ, ଆତ୍ମା ସବୁକିଛି ପବିତ୍ରମୟ ହୋଇଯାଏ। ଏହି ସମର୍ପଣ ଭାବନା ବିଶ୍ୱାସରେ ହିଁ ମିଳେ। ଦିନେ ଏ ସମର୍ପଣ ଭାବନାର ନେଇ, ବିଶ୍ୱାସର ଭାବନା ନେଇ ଦାସିଆର ନଡ଼ିଆକୁ ଗ୍ରହଣ କରିଥିଲେ ପ୍ରଭୁ ଜଗନ୍ନାଥ। ସାଲବେଗର ଭାବନାକୁ ମଧ୍ୟ ଜଗନ୍ନାଥ ଶୁଣିଥିଲେ। ସାଲବେଗ ଡାକିଥିଲା, 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏଁ ନନ୍ଦୀ ଘୋଷିଥିବ ରହି। ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ ଅଟକି ଯାଇଥିଲା ଏ ବିଶ୍ୱାସର ଭାବନାରେ, ବିଶ୍ୱାସର ଡାକରେ ଡାକିଥିଲା ସାଲବେଗ। ଶୁଣିଥିଲେ ଜଗନ୍ନାଥ, ତୁମେ ଚାରି ଯୁଗ ପ୍ରଭୁ, ତୁମେ ଚାରି ହିଁ ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ଭବିଷ୍ୟତ, ପ୍ରଭୁ ମୋର ଜଗନ୍ନାଥ। ଆଜି ପ୍ରଭୁ ମୋର ଜଗନ୍ନାଥ ଆଖ୍ୟାନକୁ ନେଇ ଆସିଛନ୍ତି ଜଣେ ମହାନ ପ୍ରବକ୍ତା ଦୁଃଖିଶ୍ୟାମ ଖଡୀରତ୍ନ। ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନଙ୍କ ଆଖ୍ୟାନରୁ ଶୁଣିବା ଆଜି ପ୍ରଭୁ ମୋର ଜଗନ୍ନାଥ। ପବିତ୍ର ଘୋଷ ଯାତ୍ରା ଅବସରରେ ଆଜି ଜାଣିବା ସେଇ ପ୍ରଭୁ ମୋର ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ପଦ କମଳ ତଳେ ଏହି ଅଧମ କୋଟି କୋଟି ଦଣ୍ଡବତ କରୁଛି। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନଂ, ଉଦ୍ୟତ ନୀଳ ରାଜୀବ ପତ୍ର ନେତ୍ର ଯୁଗଳ କାରୁଣ୍ୟ ନିଧି, ଭକ୍ତାନାଂ ସକଳାର୍ତି ନାଶନଂ କରଂ ଚିନ୍ତାର୍ଥି ଚିନ୍ତାମଣି, ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି। ଭକ୍ତ ଏବଂ ଭଗବାନ, ଭକ୍ତ ଭଗବାନଙ୍କର କିଭଳି ଭାବରେ ଯୋଗସୂତ୍ର, ଭକ୍ତ ଭଗବାନଙ୍କର କିଭଳି ଭାବରେ ସମ୍ପର୍କ, ଭକ୍ତ ଭଗବାନଙ୍କର କିଭଳି ଭାବରେ ଭକ୍ତିର ଆହ୍ଲାଦରେ ଆଜି ପରିପ୍ଲାବିତ, ସେହିପରି ଭକ୍ତ ଚାହିଁ ରହିଛି ବଡ଼ଦାଣ୍ଡରେ, ଦିନ ଗଣୁଥାଏ କେତେବେଳେ ରଥଯାତ୍ରା ହବ, ମୁଁ ରଥ ଦୌଡ଼ିକି ଧରିବି, ମୋ ଜୀବ ଯେପରିକି ଆଜି ଭକ୍ତିରେ ତଲ୍ଲୀନ ହେଉଠିବ। ଭକ୍ତ ମନରେ ଏଇ ଉଜାଗରଣ ଥାଏ, ଏଇ ଭକ୍ତି ଥାଏ। ଯେତେବେଳେ ଭକ୍ତିର ସମୁଦ୍ର ଆଜି ଉଛୁଳୁଛି, ଭକ୍ତ ବଡ଼ଦାଣ୍ଡରେ ଆଜି ଅପଲକ ନେତ୍ରରେ ଚାହିଁଥାଏ, ମୋ କାଳିଆ ସାଆନ୍ତ, ହେ ମଣିମା, ମୋ କାଳିଆ ସୁନା କେତେବେଳେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡରେ ଆଜି ରଥାରୂଢ଼ ହେବେ। ଭକ୍ତ ଚାହିଁଥାଏ ଭଗବାନଙ୍କୁ। ଭଗବାନ ଆଜି ରତ୍ନ ସିଂହାସନ ଛାଡ଼ି ଯେତେବେଳେ ଧୀରେ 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 ଟାହିଆ ହଲେଇ ହଲେଇ ସୁନ୍ଦର ମୂର୍ତ୍ତିରେ ଭକ୍ତକୁ ଦର୍ଶନ ନିମନ୍ତେ, ଭକ୍ତକୁ ଦର୍ଶନ ଦେବା ପାଇଁ 22 ପାବଛରେ ବସି ବସି ନାଚି ନାଚି ଆସନ୍ତି ସେଇ କାଳିଆ ଠାକୁର। ଆହା କି ସୁନ୍ଦର!
ଶାସ୍ତ୍ର କହିଥାଏ, ନବନୀରଦ ନନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶ୍ରୀ ଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ। ସୁନ୍ଦର ନେତ୍ରରେ ଆଜି ନବୀନ ଚାହାଣୀରେ ସିଏ 22 ପାବଛରେ ସିଏ ବସି ବସି ଆସନ୍ତି, ଟାହିଆକୁ ହଲେଇ ହଲେଇ ଆସନ୍ତି, ଜଗତକୁ ଦେଖାନ୍ତି। କି ସୁନ୍ଦର ଅପୂର୍ବ ଲୀଳା, କି ମାନବୀୟ ଲୀଳା ସ୍ୱୟଂ ଭଗବାନଙ୍କର, ମୋ କାଳିଆ ସାଆନ୍ତର। ଭକ୍ତ ଚାହିଁ ରହିଥାଏ ଅପଲକ ନେତ୍ରରେ, କିଏ ଡାକୁଥାଏ ମୋ କାଳିଆ ସୁନା, କିଏ ଡାକୁଥାଏ ମୋର କଳା ମାଣିକ, କିଏ ଡାକୁଥାଏ ମୋର ରଙ୍କୁଣୀ ଧନ। କେତେ ଭାଷାନ୍ତରରେ ଆଜି ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରୁଥାଏ, ଡାକୁଥାଏ। ଭଗବାନ ଭକ୍ତର ଡାକ ପାଇଁ ସିଏ ଆସିକି ରହିଥାନ୍ତି। ଭକ୍ତ କିଭଳି ଭାବରେ ଡାକୁଛି, ଗୋଟେ ଘଟଣାଟେ ଆଜ୍ଞା କହୁଛି। ଅନାଦି ଠାକୁର ଯେତେବେଳେ ବୃନ୍ଦାବନକୁ ଯାତାୟାତ କରୁଛନ୍ତି, ଚାଲୁଛନ୍ତି, ବାଟରେ ଯାଉ ଯାଉ ତାଙ୍କୁ ବହୁତ ଶୋଷ ଲାଗିଛି। ଯେତେବେଳେ ତାଙ୍କୁ ଶୋଷ ଲାଗିଛି, କିଛି ସମୟ ପରେ ନାଗା ସାଧୁମାନେ ଆସୁଛନ୍ତି। ଯେତେବେଳେ ନାଗା ସାଧୁମାନେ ଆସୁଛନ୍ତି, ତାଙ୍କୁ ମାଗିଲେ, ମତେ ଟିକେ ଜଳ ଦିଅ, ମୋ ତଣ୍ଟି ପାଟି ଶୁଖି ଯାଉଛି, ମୁଁ ଆଉ ଚାଲିପାରିବିନି, ବୃନ୍ଦାବନ ଯାଇପାରିବିନି, ମୋ କୃଷ୍ଣଙ୍କୁ ମୁଁ ଆଉ ଦେଖିପାରିବି ନାହିଁ। ନାଗା ସାଧୁମାନେ କହିଲେ, ତମ କମଣ୍ଡଳ ତ ଅଛି କମଣ୍ଡଳୁ, ତୁମେ ସେଥିରେ ତୁମେ ପାଣି ଆଣିବ, ତୁମେ ପିଇଲନି କ'ଣ ପାଇଁ? ସେଇ ଅନାଥ ଠାକୁର କହିଲେ, ମୋ କମଣ୍ଡଳ କଣା ହେଇଯାଇଛି, ମୋ କମଣ୍ଡଳ ଭଲ ନାହିଁ, ମୁଁ କିଭଳି ଭାବରେ ପାଣି ମୁଁ ଆଣିଥାନ୍ତି, ମୋତେ ଟୋପାଟେ ପାଣି ଦିଅ। କିନ୍ତୁ ନାଗା ସାଧୁମାନେ କେହି ଶୁଣିଲେନି, କିନ୍ତୁ ଚାଲିଗଲେ। କିଛି ବାଟ ଗଲା ବାଟରେ ଦେଖୁଛନ୍ତି କିଛି ସଂକୀର୍ତ୍ତନ ହେଉଛି। ସେ ସଂକୀର୍ତ୍ତନ ହେଉଛି, ଅନାଥ ଠାକୁର କହୁଛନ୍ତି, ହେ କହୁଛନ୍ତି, ହେ ପ୍ରଭୁ, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ଦିଅ, ମୋ ତଣ୍ଟି ପାଟି ଶୁଖି ଯାଉଛି। ସେଇ ସମୟରେ ଦିଟା ବାଳକ ଆସିକି ରାଧାକୃଷ୍ଣ ଯୋଡ଼ିରେ ମୂର୍ତ୍ତିରେ ଛଦ୍ମବେଶରେ ଆସିକି ତାଙ୍କୁ ପାଣି ଟିକେ ଦଉଛନ୍ତି। ଠିକ ସେହିପରି କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଆନ୍ତରିକତା ଯୋଉଠି ଅଛି, ଭଗବାନ ସେଇଠି ଅଛନ୍ତି। ଆନ୍ତରିକତା ଯୋଉଠି ନାହିଁ, ଭଗବାନ ସେଇଠି ନାହାନ୍ତି। ସେଥିପାଇଁ ବଡ଼ଦାଣ୍ଡରେ ଆଜି ରଥାରୂଢ଼ ହୋଇଛନ୍ତି ସ୍ୱୟଂ ଭଗବାନ। ସେ ରଥାରୂଢ଼ ଅବସ୍ଥାରେ ଭକ୍ତ ଭଗବାନଙ୍କୁ ଡାକୁଛି, ନିଧନ ସଂଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା, କଳା ମାଣିକରେ। ଭକ୍ତ ଡାକୁଥାଏ ଭଗବାନଙ୍କୁ, ଭଗବାନ ଆସୁଥାନ୍ତି ଭକ୍ତ ପାଇଁ। ଭକ୍ତ କି କେଉଁ ରୂପରେ ଡାକୁଥାଏ, ଭକ୍ତିରେ ଡାକୁଥାଏ, ଭକ୍ତିରେ ତଲ୍ଲୀନ ହେଇଯାଉଥାଏ। ସେମିତି ଆଜି ରଥାରୂଢ଼ ହେଉଛନ୍ତି ଭଗବାନ, ସୁନ୍ଦର ରୂପ, ସୁନ୍ଦର ରୂପ, କି ମନୋହର ରୂପରେ। ଭକ୍ତ ଯାହା ଆଣିଥାଏ ଫଳ ପୁଷ୍ପ, ପୁଷ୍ପଟି ଆଣିଥାଏ ଭଗବାନଙ୍କୁ, ପ୍ରଭୁ, ମୁଁ ତ ଜୀବନରେ କିଛି ତମକୁ ଦେଇପାରିବି ନାହିଁ, ମୁଁ ଏତିକି ଖାଲି ଯାଉଛି ପ୍ରଭୁ, ମୋ ଭକ୍ତି ଟିକେ ଆପଣଙ୍କ ପଦ ପଦ୍ମରେ ନିଜକୁ ଅର୍ପଣ କରିଦେଉଛି ପ୍ରଭୁ, ତୁମେ ମତେ ନିଜର କରିନିଅ ପ୍ରଭୁ, ତୁ ମୋ ଦେହର ଛାଇ। ଭଗବାନ ହେଉଛନ୍ତି ଆମ ଦେହର ଛାଇ। ଯେତେବେଳେ ବିପଦ ଆପଦ ପଡୁ, ସିଏ କଣ କରନ୍ତି? ଚକ୍ର ଆଢୁଆଳରେ ଆମକୁ ଘଣ୍ଟ ଘୋଡ଼େଇକି ରଖନ୍ତି। ସେଇ ସୁଦର୍ଶନ ମହାରାଜୀ, ସେଇ ଜଗନ୍ନାଥ ମହାରାଜୀ, ସେ ମହାବାହୁ ଆମକୁ ଛାଇ କରି ରଖନ୍ତି। କହନ୍ତି, ତୁ ମୋ ଦେହର ଛାଇ। ସଦା ଆମେ ଭାବିବା ଯେ ଭଗବାନ ହେଉଛନ୍ତି ଆମ ଦେହର ଛାଇ। ଜୀବନରେ ଯଦି ଭଗବାନ ଅଛନ୍ତି, କାଳିଆ ସାଆନ୍ତ ଅଛନ୍ତି, ଆଉ ଜୀବନରେ କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭଗବାନଙ୍କୁ କହିବା, ପ୍ରଭୁ, ଯେମିତି ଆପଣଙ୍କ ଗଳାରେ ଶୋଭା ବର୍ଦ୍ଧନ ହେଇଯାଉଛି ଫୁଲମାଳାଟିଏ, ସେମିତି ମୋତେ ତୁମେ ଫୁଲମାଳାଟିଏ କର ପ୍ରଭୁ। ମୁଁ ତମର ହୃଦୟରେ ମୁଁ ଯେପରି ଭାବରେ ଝୁଲିୟମାନ ହୋଇ ଉଠିବି। ଫୁଲଟିଏ ମତେ କର ମହାପ୍ରଭୁ, ଫୁଲଟିଏ ମତେ କର, ଗଳାରେ ତୁମର ଫୁଟିବି ପ୍ରଭୁ ହେ, ଗଳାରେ ତୁମର ଫୁଟିବି ପ୍ରଭୁ ହେ, ହୋଇ ଟିକି ଫୁଲ ହାର, ହୋଇ ଟିକି ଫୁଲ ହାର। ପ୍ରଭୁ, ମୁଁ ତୁମର ଗଳାରେ ମୁଁ ଫୁଟି ଉଠିବି, ଜୀବନରେ କିଛି ମାଗୁନାହିଁ। ଯେତେବେଳେ ଭକ୍ତର ଏଇ ଅଭିପ୍ସା ଥାଏ, ଇଚ୍ଛା ଥାଏ, ଭକ୍ତିର ସମୁଦ୍ରରେ ଆଜି ମାନେ ଆଲୋଡ଼ନରେ ଆଜି ପରିପ୍ଲାବିତ ହୁଏ, ସେତିକି ବେଳେ ଭଗବାନ ଭକ୍ତକୁ ଟାଣି ଆଣନ୍ତି। ତୁ ମୋରି ପାଖକୁ ଆସେ, ତୁ ମୋରି ପାଖକୁ ଆସେ, ତୁ ଭଗବାନ ଆମକୁ ଆଲିଙ୍ଗନ କରିଦିଅନ୍ତି। ସେଥି ନିମନ୍ତେ ଶାସ୍ତ୍ର କହିଥାଏ, ଭଗବାନ ପାଖରେ ନିଜକୁ ସମର୍ପଣ କରିଦେବା। ଯୋଉଠି ଆନ୍ତରିକତା ଥାଏ, ଭଗବାନ ସେଇଠି ଥାଆନ୍ତି। ଜୀବନରେ ଆମେ କିଛି ମାଗିବା ନାହିଁ, କିଛି ମାଗିବା ନାହିଁ, କେବଳ ଭଗବାନଙ୍କୁ ଖାଲି ମାଗିବା, ପ୍ରଭୁ, ତୁମେ ମୋର ପାଖରେ ସଦା ଥାଅ, ମୋତେ ଛାଇ କରି ରଖୁଥାଅ, ଛାଇ କରି ରଖୁଥାଅ। ଜୀବନରେ ମୁଁ କେବଳ ହିଁ ତୁମରି, ତୁମ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି। ମୁଁ ଦିନ ବି ଗଣୁଥାଏ, ତୁମେ ମୋ ପାଖକୁ ନା ଆସିବ, ମୋ ହୃଦୟ ସିଂହାସନରେ କୋଉଦିନ ବିରାଜମାନ କରିବ। ମୁଁ ସଦାବେଳେ ଚାହିଁ ବସିଥାଏ ପ୍ରଭୁ, ଚାହିଁ ବସିଥାଏ। ଭକ୍ତ ଠିକ ସେହିପରି ଭାବରେ ଭଗବାନଙ୍କୁ ନିଜ ସୁଖ ଦୁଃଖ କହିଥାଏ, ନିଜର ପରିବାର ସବୁ କିଛି ଅଜାଡ଼ି ଦେଇଥାଏ। ଯେତେବେଳେ ଭଗବାନଙ୍କୁ ଦେଖିଥାଏ, ନେତ୍ର ଯୁଗଳ ଦେଖି ଦେଇଥାଏ, ସୁନ୍ଦର ନେତ୍ର ଦେଖି ଦେଇଥାଏ। ସିଏ ହେଉଛନ୍ତି ରାଜୀବ ନେତ୍ର, ନେତ୍ର ଯୁଗଳ ସିଏ ସୁନ୍ଦର, ସିଏ ତାଙ୍କ ନେତ୍ରରେ ଆମ ନେତ୍ର ଯେତେବେଳେ ମିଶି ଯାଉଥାଏ, ଯେପରିକି ସାରା ସଂସାର ଆଜି ଭଗବାନଙ୍କର ହେଇଥାଏ। ଶାସ୍ତ୍ର କହିଥାଏ, ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ, ଉଦ୍ୟତ ନୀଳ ରାଜୀବ ପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରିଧି, ଭକ୍ତାନାଂ ସକଳାର୍ତିନାଶନ କରಂ ଚିନ୍ତାର୍ଥ ଚିନ୍ତାମଣି, ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି। ସିଏ ହେଉଛନ୍ତି ରାଜୀବ ନେତ୍ର, ସୁନ୍ଦର ନେତ୍ର। ତାଙ୍କ ନେତ୍ରରେ ଯଦି ଆମେମାନେ ଚାହିଁ ରହିବା ଅପଲକ ନୟନରେ, ଭଗବାନ ଆମକୁ କୋଳେଇକି ନେଇଯାଆନ୍ତି। କାହିଁକି ନା ଯେତେବେଳେ ମଣିଷ ଭାବରେ ଯେତେବେଳେ ସମର୍ପଣ ଭାବ ହୋଇଯାଏ, ମାମକଂ ଶରଣଂ ବ୍ରଜ, ମୁଁ କିଛି ମୋର ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, କେବଳ ତୁମେ ହିଁ ମୋର ଲୋଡ଼ା। ଭଗବାନ ସେହି ସମୟରେ ଆସିକି ଆମକୁ ନେଇଯାଆନ୍ତି। ଯେତେବେଳେ ବସନ୍ତର ମଳୟ ପବନ ଯେତେବେଳେ ସାରା ସଂସାରକୁ ଆଜି ପରିପ୍ଲାବିତ କରେ, ଠିକ ସେହିପରି ଭଗବାନ ଯେତେବେଳେ ରଥାରୂଢ଼ ହୋଇଯାଆନ୍ତି, ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କ ପ୍ରାଣ ଭିତରେ ଜୀବନ ପଶିଯାଏ। ଯାହା ହଉ, ମୋ ମହାପ୍ରଭୁ ଆସିକି ରଥାରୂଢ଼ ହୋଇଛନ୍ତି, ଆନନ୍ଦିତ ଲାଗିଯାଏ। କିନ୍ତୁ ବସନ୍ତର ମଳୟରେ ଯେମିତି ସମସ୍ତେ ଆଜି ପରିପ୍ଲାବିତ ହୁଅନ୍ତି, ଠିକ ସେହିପରି ଭାବରେ ଭକ୍ତ ଭଗବାନଙ୍କ ପାଖରେ ନିଜକୁ ଦେଇ ସମର୍ପଣ କରିଦିଏ, ପ୍ରଭୁ, ଜୀବନରେ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ଜୀବନ ଥିବା ଯାକ ମୁଁ ଯେପରି ଭାବରେ ତମ ନାମ ମୁଁ ଶ୍ରବଣ କରିବି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଶାସ୍ତ୍ର କହିଥାଏ, ଦୟା କର ଦୀନ ବନ୍ଧୁ।
ଶୁଭେ ଯାଉ ଆଜି ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ପ୍ରଭୁ, ପ୍ରତ୍ୟେକ ଦିନ ତୁମରି ଇଶାରା କଟୁ, ଇଶାରା କଟୁ। ଭକ୍ତ ସଦାବେଳେ ଭଗବାନଙ୍କ ପାଖରେ ଏହି ନିବେଦନ କରିଥାଏ, ଏହି ନିବେଦନ କରିଥାଏ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରି, ପ୍ରଭୁ ପତିତ ପାବନୀ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ପ୍ରଭୁ, ମୁଁ ତ ଦାସିଆ ବାଉରୀ ହେଇପାରିବିନି, ମୁଁ ତ ଶବରୀ ହେଇପାରିବିନି, ମୁଁ ତ ସୁଦାମା ବି ହେଇପାରିବିନି। ମୁଁ ପ୍ରଭୁ, ମୁଁ କେବଳ ଆପଣଙ୍କର ପାଦ ତଳେ ମୁଁ ସଦାବେଳେ ଶରଣ ପଶୁଛି। ପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ମୋତେ ଆଶ୍ରୟ ଦିଅନ୍ତୁ। ମୁଁ ଜୀବନରେ କିଛି ମାଗୁନି, ଯଦି ବି ଜଳିବି ତୁମର ପାଇଁ ଜଳିବି। ଦୀପ ଯେତେ ପ୍ରଜ୍ୱଳନ ହେଇ ଜଳୁଥାଏ ପ୍ରଭୁ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଚେତନା ଆଡ଼କୁ ଯାଉଥାଏ, ଠିକ୍ ସେହିପରି ଭାବରେ ମୁଁ କେବଳ ଆପଣଙ୍କ ପାଖରେ ଧୂପକାଠିଟିଏ ହେଇପାରିବି, ଧୂପକାଠିଟିଏ ହେଇପାରିବି। ଭକ୍ତ ମନରେ ଏଇ କେତେ ଜିଜ୍ଞାସା ଥାଏ। ଭଗବାନ ଠିକ୍ ସେହିପରି କୁନି ପିଲାଟିଏ ହେଇ ଭକ୍ତର କଥାଟାକୁ ସେ ଶୁଣନ୍ତି, କାହିଁକି ନା ସିଏ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ବତ୍ସଳ। ଶାସ୍ତ୍ର କହିଥାଏ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ଯେତେବେଳେ ଭକ୍ତ ଡାକୁଥାଏ, ଜୀବନରେ ସବୁ ଆଶାବାଦୀ କେବଳ ସ୍ୱୟଂ ଭଗବାନ, ଆଉ କେହି ନାହାନ୍ତି, କୌଣସି ମଣିଷ ନାହାନ୍ତି, କୌଣସି ବନ୍ଧୁବାନ୍ଧବ ନାହାନ୍ତି। ଯେତେବେଳେ ସବୁ ତୁଚ୍ଛ ହୋଇଯାଏ, ଭଗବାନ ସେହି ସମୟରେ ମଣିଷକୁ କୋଳେଇକି ଆଲିଙ୍ଗନ କରିକି ନେଇଯାଆନ୍ତି, କାହିଁକି ନା ସିଏ ଆମର ସବୁ କିଛି। ଭକ୍ତ ନିଜକୁ ଅଜାଡ଼ି ଯାଇଥାଏ, ଶବରୀ ଠିକ୍ ସେହିପରି ଭାବରେ ଅଜାଡ଼ି ଯାଇଥାଏ। ଶବରୀ ସେଇଦିନ ଉଣ୍ଡିକି ବସିଥିଲା, ମୋ ପ୍ରଭୁ କୋଉଦିନ ଆସିବେ ମୋ କୁଡ଼ିଆକୁ। ଠିକ୍ ସେହିପରି ଭାବରେ ଆଜି ଯେତେବେଳେ ବଡ଼ଦାଣ୍ଡରେ ଆଜି ସ୍ୱୟଂ ରଥ ଗଡ଼ୁଛି, ତିନି ରଥ ଗଡ଼ୁଛି, ଭକ୍ତ ସେଇଭଳି ଭାବରେ ନିର୍ନିମେଷ ଚକ୍ଷୁରେ ଭଗବାନଙ୍କୁ କଡ଼ହସ୍ତ ଯୋଡ଼ିକି ଉଭା ହେଇଛି। ପ୍ରଭୁ, ମୋ ଜୀବ ଆଜି ପବିତ୍ର ହେଇଗଲା, ପବିତ୍ର ହେଇଗଲା, ପବିତ୍ର ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।